ହଜାର ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପୋଲିସ ଏଏସ୍ଆଇ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନାରେ କାର୍ଯ୍ୟରତ ଥିଲେ ପୋଲିସ ଏଏସ୍ଆଇ ରମେଶ ଚନ୍ଦ୍ର ପଟ୍ଟନାୟକ। ସୂଚନାଯୋଗ୍ୟ ଯେ ଏଏସ୍ଆଇ ରମେଶ ଚନ୍ଦ୍ର ପଟ୍ଟନାୟକ ଗତ କିଛି ଦିନ ତଳେ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଲହରାଜୋର ଗ୍ରାମର ମଦ ବିକ୍ରେତା ପବିତ୍ର ନାୟକଙ୍କୁ ଥାନାକୁ ଡାକି 7000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ପବିତ୍ର ନାୟକଙ୍କ ପାଖରେ ଟଙ୍କା ନଥିବାରୁ 22 ତାରିଖ ଦିନ 6000 ଟଙ୍କା ଭବାନୀପାଟଣା ସରକାରୀ ବସଷ୍ଟାଣ୍ଡ ପାଖରେ ଦେଖା କରି ଟଙ୍କା ଦେବାକୁ କହିଥିଲେ। 22 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ଥୁଆମୂଳ ରାମପୁରରୁ ଆସି ଭବାନୀପାଟଣା ସରକାରୀ ବସଷ୍ଟାଣ୍ଡ ପାଖରେ ପବିତ୍ର ନାୟକ ଏଏସ୍ଆଇ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ 6000 ଟଙ୍କା ଲାଞ୍ଚ ଦେଇଥିଲେ। ସେଠାରୁ ପୋଲିସ ବାବୁ ଲାଞ୍ଚ ଟଙ୍କା ଧରି ଚମ୍ପଟ ମାରୁଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣିଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ କାବୁ କରି ଏଏସ୍ଆଇ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ ଧରିଥିଲେ। ତୁରନ୍ତ ସେଇଦିନ ହିଁ ଆମ ଚ୍ୟାନେଲରେ ଖବର ପ୍ରସାରଣ ହୋଇଥିଲା। ଗତକାଲି 23 ତାରିଖ ଦିନ ଏଏସ୍ଆଇ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ମଧ୍ୟ ଏଏସ୍ଆଇ ରମେଶ ଚନ୍ଦ୍ର ପଟ୍ଟନାୟକ ଆମପାଣି ଥାନାରେ କାର୍ଯ୍ୟରତ ଥିଲାବେଳେ ଲୋକଙ୍କଠାରୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା ରହିଛି। କଳାହାଣ୍ଡି ଜିଲ୍ଲାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.